ଅନୁଗୁଳ ଜିଲ୍ଲାର କୋଡା, ମିର୍ଦ୍ଧା, ମାଟିଆ ଏସବୁ ଆଦିବାସୀମାନଙ୍କର ଆଜି ବାର୍ଷିକ ସାଧାରଣ ବୈଠକ। ଏ ଅବସରରେ ସମସ୍ତ ଜାତି ଭାଇଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କ ମନରେ ନାହିଁ ନଥିବା ଦୁଃଖ ଏବଂ କଷ୍ଟ ଅଛି। ସେମାନେ ଆଦିବାସୀ ହେଇଥିବାରୁ ସେମାନଙ୍କର କାର୍ଯ୍ୟ ଯେତିକି ହେବା କଥା, ତାଙ୍କ ସମାଜର ଉନ୍ନତି ହେବା କଥା, ତାହା ହେଇପାରୁନି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ନିଶ୍ଚିତ ଭାବରେ ଆଜି ଏ ବୈଠକରେ ଆମେ ଅବଗତ ହେବା ସହିତ ଆଗାମୀ ଦିନରେ ଏ ସମାଜର ଉନ୍ନତି ପ୍ରଗତି ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ଫୋରମରେ ଯାଇ ଆମେ ଆଲୋଚନା କରିବା ସହିତ ଏ ସମ୍ପ୍ରଦାୟକୁ କିଭଳି ଭାବରେ ନ୍ୟାୟ ମିଳିବ, ତା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ସଭାପତି, ସମ୍ପାଦକ ଏବଂ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏଭଳି ଏକ ପରିବେଶରେ ମନରେ ଥିବା କଥାକୁ ସମସ୍ତଙ୍କ ସାମ୍ନାରେ ବ୍ୟକ୍ତ କରି ସମାଜକୁ ଆଗକୁ ଆଗେଇବା ପାଇଁ ଯେଉଁ ପ୍ରେରଣା ଦେଇଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ସମାବେଶ ହେଇଥିଲା, ସେଥିରେ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେବାର ସୁଯୋଗ ପାଇଥିଲି। ଯାହା ହଉ, ଆମର କୋଡ଼ା କିଶାନ ମାଟିଆ ମିର୍ଦ୍ଧା ସମାଜର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବାସ୍ତବରେ ସେମାନଙ୍କର ଯାହା ନ୍ୟାଯ୍ୟ ଅଧିକାର ପାଇବା କଥା, ଆଜିର ସେ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ ଏବଂ ସେମାନେ ଶିକ୍ଷା ସ୍ତରରେ ହେଉ, ଯେଉଁ ସୁବିଧା ସୁଯୋଗ ପାଇବା କଥା ସେଥିରେ ସେମାନେ ବଞ୍ଚିତ ହେଉଛନ୍ତି। ନିଜର କ୍ଷୋଭ ପ୍ରକାଶ କଲେ, ନିଜର ଦୁଃଖ ଜଣାଇଲେ। ଆଉ ବାସ୍ତବରେ ଯଦି ସମାଜର ତଳ ସ୍ତରର ଲୋକମାନଙ୍କୁ ଏ ସରକାର କିମ୍ବା ଏ ପ୍ରଶାସନ ଯଦି ସେମାନଙ୍କୁ ଅଗ୍ରଗତି ନିମନ୍ତେ ସାହାଯ୍ୟ ନ କରିବ, ବାସ୍ତବିକ ଓଡ଼ିଶାର ପ୍ରଗତି ହେବନି, ଦେଶର ମଧ୍ୟ ପ୍ରଗତି ହେବନି। ଗାଁର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। ତେଣୁ ସମାଜରେ ଏଇ ଯେଉଁ ଆଦିବାସୀ ଶ୍ରେଣୀର ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଆଇନ ସେବାରେ ଯାହା ବି ହେଉନା କାହିଁକି, ସେମାନଙ୍କୁ ସରକାର ତୁରନ୍ତ ବ୍ୟବସ୍ଥା କରି ସେମାନଙ୍କୁ ଏଇ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ଏଇ ମୌଳିକ ଅଧିକାର ଦେବା ନିହାତି ଜରୁରୀ।
ସବୁ ଭାଇମାନଙ୍କୁ ବିଶେଷ
କିଶାନ ମିର୍ଦ୍ଧା କୋଡ଼ା ମାଟିଆ ସମାଜର ସଭାପତି ଅର୍ଜୁନ ମୋହନ ପ୍ରଧାନ। ଆଜି ଯେଉଁ ସଭା ଆୟୋଜନ କରାଗଲା, ମହାସଭା, ଏଥିରେ ବହୁ ସଂଖ୍ୟକ ଲୋକ ଆସି ଯୋଗଦାନ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉକି ଆମର ଇଏ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥି, ମୁଖ୍ୟ ଅତିଥିମାନେ ଆସି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବାରୁ ଆମ ସମାଜ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗିଲା। ଏହାଦ୍ୱାରା ଆମ ସମାଜ ଆଗକୁ ଧୀରେ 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 ଆଗେଇ ହେବ, ଏହା ବୋଲି ମୋ ଆଶା ଆକାଂକ୍ଷା ରହିଛି।
ଶରତ କୁମାର କିଶାନ, ଦେବଗଡ଼ ଜିଲ୍ଲା ବାଁସବଜାର କିଶାନ ସମାଜର ଉପଦେଷ୍ଟା କମିଟି ସଦସ୍ୟ। ଆଜି ଅନୁଗୁଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବହୁତ ସୁନ୍ଦର ଭାବରେ ଲୋକମାନେ ବହୁତ ପରିମାଣରେ ଯୋଗ ଦେଇଥିଲେ ଏବଂ କର୍ମକର୍ତ୍ତାମାନେ ମଧ୍ୟ ତାଙ୍କର କାର୍ଯ୍ୟ ବହୁତ ସୁଚାରୁ ରୂପେ ପାଳନ କରିଥିଲେ। ଆମ କିଶାନ ସମାଜର, ମାଟିଆ ସମାଜର କିଭଳି ଭାବରେ ବିକାଶ ହୋଇପାରିବ, ତା ଉପରେ ସମସ୍ତଙ୍କର ମତାମତ ପ୍ରସ୍ତୁତ ହୋଇଥିଲା। ଏବଂ ଆଜିର ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଯେଉଁ ଆସିଥିବା ବ୍ରଜକିଶୋର ପ୍ରଧାନ ସାର୍ ବହୁତ ସୁନ୍ଦର ଭାବରେ ତାଙ୍କର ମତାମତ ଦେଇଥିଲେ ଏବଂ କିଭଳି ଭାବରେ ଜିଲ୍ଲାରେ ଗୋଟିଏ ଘର ନିର୍ମାଣ ହେବ, ସେଥିପାଇଁ ସମସ୍ତେ ଏକତ୍ରିତ ହେଇକି ତାଙ୍କ ପାଖରେ ଉପସ୍ଥିତ ହେବା ପାଇଁ ଜଣାଇଥିଲେ। ଆଉ ଇନ୍ନାତା ଏଇ ବୈଠକନୁ କୁଣାନୁ ଯେତେ ଆଲ ବାଚକାଚାର ଆବାର ତୈୟାର କୁଣାନୁ ଯଦି ନାମେ ଭାଷା ଟିକନ ତେଙ୍ଗତ ବା କୁଣା ଭାଷା ଟିକନ ଏକାଶେ ଭାବନୁ ପ୍ରଚଳିତ କାମତ ଏବଂ ଯେତେରେ ଆଳପାନୁ ଚାଲାବତ ହେଲେ ନାମେ ପରିଚୟ ଟିକେ ଉଜ୍ଜତା ଇୟ। ଧନ୍ୟବାଦ।